ଆଜି ଆଲୋଚନା କରିବା ଇତିହାସର ଷଷ୍ଠ ପାଠ, ସ୍ୱାଧୀନତା ଆଇନ ଏବଂ ଦେଶ ବିଭାଜନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, 1939ରୁ 1945 ମସିହା ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ହେଲେ ଆମେ ଦ୍ୱିତୀୟ ବିଶ୍ୱରେ ଯୋଗ ଦେଉନଥିଲେ। ସେମାନେ ଇଂରେଜ ସରକାର କହିଲେ ଯେ ଆମକୁ ତମେ କିଛି ସାହାଯ୍ୟ କର, ଆମେ ତମକୁ ସ୍ୱାଧୀନତା ଦେବୁ। ଯାହାଫଳରେ ଭାରତ ମିତ୍ର ଶକ୍ତିରେ ଯୋଗଦେଲା। Very clear. ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, କିନ୍ତୁ ଭାରତୀୟମାନେ, ଏ ଇଂରେଜମାନେ ଭାରତୀୟମାନଙ୍କୁ କୌଣସି ସୁବିଧା ଦେଲେ ନାହିଁ। ତେଣୁ ଗୋଟେ ଅସନ୍ତୋଷର କୁହୁରିକା ସୃଷ୍ଟି ହେଲା, ଯାହାଫଳରେ ଭାରତ ଛାଡ଼ ଆନ୍ଦୋଳନ ହେଲା। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ଇଂରେଜମାନେ ଜାଣିଦେଲେ ଯେ ଆମେ ଆଉ ବେଶୀ ଦିନ ଲାଷ୍ଟିଂ କରିବାଟା ନାହିଁ। ବୁଝିପାରିଲ? ଦ୍ୱିତୀୟ ବିଶ୍ୱ ସରିଲା 1945 ଏପ୍ରିଲ। କେବେ ସରିଲା? ଏବଂ ୱିନଷ୍ଟନ୍ ଚର୍ଚିଲ ବିଦାୟ ନେଲେ, ତାଙ୍କ ଜାଗାରେ ରହିଲେ କ୍ଲିମେଣ୍ଟ ଅଟଲି। କିଏ ରହିଲେ? କିଏ ରହିଲେ? ତେଣୁ କ୍ଲିମେଣ୍ଟ ଅଟଲି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଆଜାଦ ହିନ୍ଦ ଫୌଜ, ସୁଭାଷ ବୋଷଙ୍କ ଘଟଣା, ତାଙ୍କ ଯେଉଁ ତିନି ସେନାଧ୍ୟକ୍ଷକୁ ଗିରଫ କରାହେଲା ଏବଂ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାହେଲା। କିନ୍ତୁ ଭାରତୀୟମାନେ ତାହା କରେଇଦେଲେ ନାହିଁ ଯେ ସେମାନଙ୍କୁ ମୁକ୍ତ କରିଦିଆଯାଉ ସେମାନଙ୍କୁ। ତେଣୁ ଇଂରେଜମାନେ ମଧ୍ୟ ଜାଣିପାରିଲେ ଯେ ଆମକୁ ଯଥାଶୀଘ୍ର ଭାରତୀୟମାନଙ୍କୁ ସ୍ୱାଧୀନତା ଦେବାକୁ ପଡ଼ିବ। ଏହି ସମୟରେ 1946 ମସିହାର କଥା, ଯେତେବେଳେ ଭାରତରେ ମାତ୍ର 11ଟି ପ୍ରଦେଶ ଥିଲା, ପ୍ରଦେଶ ରାଜ୍ୟ, ଏଇ 11ଟି ଯାକ ପ୍ରଦେଶରେ ନିର୍ବାଚନ ହେଲା ଏବଂ ସୌଭାଗ୍ୟବଶତଃ ଜାତୀୟ କଂଗ୍ରେସ 8ଟି ଜିତିଲା, ମୁସଲିମ ଲିଗ 2ଟି ଜିତିଲା। 8 2 କେତେ? 10। ଏବଂ ଆଉ ଗୋଟିଏ ରାଜ୍ୟରେ, ପଞ୍ଜାବ, କେଉଁ ରାଜ୍ୟ? ପଞ୍ଜାବ ରାଜ୍ୟରେ ମିଳିତ ମନ୍ତ୍ରିମଣ୍ଡଳ ହେଲା। କୋଉଠି ମିଳିତ ମଣ୍ଡଳ ହେଲା? ବାସ୍। ଏହି ସମୟରେ କ୍ରିପସ୍ ମିଶନ, ଆମେ ତା ପୂର୍ବ ଚାପ୍ଟରରେ ଆମେ ପଢ଼ିଛେ, କ୍ରିପସ୍ ମିଶନ, ଯେଉଁ ସାର୍ ଷ୍ଟାଫୋର୍ଡ କ୍ରିପସ୍ ଆସିଥିଲେ, ସିଏ ଭାରତର ପରିସ୍ଥିତି ଭଲ ଭାବରେ ଦେଖିଲେ ଏବଂ ସେ କହିଲେ ଯେ ଭାରତୀୟମାନଙ୍କୁ ସ୍ୱାଧୀନତା ଦିଆଯିବ। ତେଣୁ ସେହି କ୍ରିପସ୍ ମିଶନର ମୁଖ୍ୟ ଯିଏ ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପସ୍। କିଏ? ସେଇ ସାର୍ ଷ୍ଟାଫୋର୍ଡ କ୍ରିପସଙ୍କ ନେତୃତ୍ୱରେ ଗୋଟିଏ ମିଶନ ତିଆରି ହେଲା, ଯେଉଁ ମିଶନ ନାଁ କ୍ୟାବିନେଟ୍ ମିଶନ। ମିଶନ ନାଁ କ'ଣ? ଭାରତକୁ କେଉଁଭଳି ଭାବରେ ସ୍ୱାଧୀନତା ଦିଆଯିବ ସିଏ ତା ବିଚାର କରିବେ। ଏହି କ୍ୟାବିନେଟ୍ ମିଶନରେ ତିନି ଜଣ ସଭ୍ୟ ରହିଲେ, ପେଥିକ ଲରେନ୍ସ, A.V. Alexander, sir Stafford Cripps. ସେ ହେଡ୍, ତାଙ୍କ ନେତୃତ୍ୱ ଦୁଇ ଜଣ। ସେମାନେ ଭାରତକୁ ଆସିଲେ, ଦିଲ୍ଲୀରେ ପହଞ୍ଚିଲେ 1946 ମାର୍ଚ୍ଚ 24ରେ। Very clear. ସେମାନେ ଭାରତ ପରିସ୍ଥିତି ଦେଖିଲେ ଏବଂ ଶେଷରେ ନିଷ୍ପତ୍ତି ନେଲେ ଯେ ବ୍ରିଟିଶ ଶାସିତ ପ୍ରଦେଶ ଯେଉଁଗୁଡ଼ିକ ଇଂରେଜ ସରକାରଙ୍କ ଅଧୀନସ୍ଥରେ ଅଛି ଏବଂ ଆଉ ଯେଉଁ ଦେଶୀୟ ରାଜ୍ୟ ଯେଉଁଟା ରାଜଶାସନ ଚାଲିଛି, ମିଶିକି ଗୋଟେ ସଂଘୀୟ ରାଷ୍ଟ୍ର ହେବ। ଗୋଟିଏ ତାର ତ ଶାସନ ବ୍ୟବସ୍ଥାରେ ଉଭୟ ଭାଗ ନେବେ। ଯଦି ଭାଗ ନେବେ, କେଉଁଠୁ କେତେ ରହିବେ? ବ୍ରିଟିଶ ଶାସିତ ପ୍ରଦେଶ ରଖାହେଲା 296, ଦେଶୀୟ ରାଜ୍ୟରେ ରହିଲେ 93। ମୋଟାମୋଟି ଭାବରେ ଟୋଟାଲ 389 ସଭ୍ୟ ରହିଲେ। କେତେ ରହିଲେ? ଏବଂ ସମ୍ବିଧାନ ପ୍ରଣୟନ ହେବା ପୂର୍ବରୁ ଗୋଟେ 14 ଜଣିଆ କମିଟି ଗଠନ କରାହେଲା। ଜଣ ଏ 14 ଜଣିଆ କମିଟିରେ ଜାତୀୟ କଂଗ୍ରେସ ରହିଲେ 6, ମୁସଲିମ ଲିଗ 5, ବୁଝିଲା, ଖ୍ରୀଷ୍ଟିଆନ 1, ପାର୍ସି 1, ଶିଖ 1, ଏଇଭଳି 14 ଜଣ ରହିଲେ। ସମ୍ବିଧାନ ପ୍ରଣୟନ ମଧ୍ୟ ସେ କାମ ବିଚାର କରିବେ, ବୁଝିଲା। ହେଲେ ମୁସଲିମ ଲିଗର ମୁଖ୍ୟ ଯିଏ ଥିଲେ ମହମ୍ମଦ ଅଲି ଜିନ୍ନା।
କିଏ? ସିଏ କ୍ୟାବିନେଟ୍ ମିଶନରେ ସନ୍ତୁଷ୍ଟ ହେଲେ ନାହିଁ। କାହିଁକି ସନ୍ତୁଷ୍ଟ ହେଲେ ନାହିଁ ନା, କ୍ୟାବିନେଟ୍ ମିଶନରେ ସ୍ୱତନ୍ତ୍ର ପାକିସ୍ତାନ କଥା କିଛି ଲିଖିତ ନଥିଲା। ତେଣୁ ସେ ଉତ୍କ୍ଷିପ୍ତ ହେଲେ। 1946 ଅଗଷ୍ଟ 16 ତାରିଖରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଘୋଷଣା କଲେ ଏବଂ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସଭା, ବିଭିନ୍ନ ସମିତି ଏବଂ ଜନସମାଗମ କଲେ। ଏବଂ ଜନସମାଗମ ଚାଲୁଥିବା ସମୟରେ କଲିକତାଠାରେ ଏକ ହତ୍ୟାକାଣ୍ଡ ଘଟିଲା ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ। କାହା ମଧ୍ୟରେ? ଯାହାକୁ କୁହାଯାଏ ବିରାଟ କଲିକତା ହତ୍ୟାକାଣ୍ଡ। ବିରାଟ ହେଲା, ସାର୍ ଲେଫ୍ଟନାଣ୍ଟ ଯିଏ କହିଥିଲେ, ସାର୍ କ'ଣ କହିଲେ ତାକୁ? ବିରାଟ କଲିକତା ହତ୍ୟାକାଣ୍ଡ। ବିରାଟ। ଏବଂ ଏହି ହତ୍ୟାକାଣ୍ଡ ପୂର୍ବବଙ୍ଗ, ଖଲି, ବିହାର ଅନେକ ଅଞ୍ଚଳ ବ୍ୟାପିଥିଲା। ଗାନ୍ଧୀ ତାହାକୁ ନିୟନ୍ତ୍ରଣ କରିବା ପାଇଁ ପଦଯାତ୍ରା ବି କରିଥିଲେ, ଆମରଣ ଅନଶନ ବି କରିଥିଲେ, କିନ୍ତୁ କୌଣସି ଫଳ ହେଲା ନାହିଁ। ବୁଝିଲା ସମସ୍ତେ? ଏହି ସମୟରେ 1946 ସେପ୍ଟେମ୍ବର 2, 1946 ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାହେଲା। ଏହି ମଧ୍ୟ ସରକାରରେ ଯୋଗ ଦେବାକୁ ରାଜି ହେଲେ ନାହିଁ କିଏ? ମହମ୍ମଦ ଅଲି ଜିନ୍ନା। କିଏ? ତାଙ୍କୁ ସେହି ସମୟରେ ଆମର ଯିଏ ବଡ଼ଲାଟ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ୱାଭେଲ, କିଏ? ତାଙ୍କୁ ବୁଝେଇଲେ, ଯାହାଫଳରେ ସେ ଯୋଗ ଦେଲେ ଏବଂ ସମ୍ବିଧାନ ପ୍ରଣୟନ ସଭାର ବୈଠକ ବସିଲା 1946 ଡିସେମ୍ବର 9। ଏବଂ ଏହାର ଅସ୍ଥାୟୀ ସଭାପତି ଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ପରବର୍ତ୍ତୀ ସମୟରେ ସିଏ ହେଲେ ସ୍ଥାୟୀ ସଭାପତି। ସିଏ ହେଲେ। ଏବଂ ଲର୍ଡ଼ ୱାଭେଲ ବା ଶ୍ରମିକ ଦଳ ନେତା କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ ଭାରତୀୟମାନଙ୍କୁ 1948 ଜୁନ 30 ତାରିଖ ସୁଦ୍ଧା, କେବେ? 1948, ସ୍ୱାଧୀନତା ପ୍ରଦାନ କରାଯିବ। ଏବଂ କ୍ଲିମେଣ୍ଟ ଅଟଲି, ଲର୍ଡ଼ ୱାଭେଲ ବିଦାୟ ନେଲେ। ବର୍ତ୍ତମାନ ଯିଏ ଗଭର୍ଣ୍ଣର ଜେନେରାଲ ଥିଲେ, ଲର୍ଡ଼ ୱାଭେଲ ବିଦାୟ ନେବା ପରେ ଆସିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରାୟ ହେଇକି ଆସିଲେ 1940 ମାର୍ଚ୍ଚ 22। କେବେ? ସିଏ ଏକ ଯୋଜନା ଘୋଷିତ କଲେ, ଯେଉଁ ଯୋଜନା ନାଁ ହେଉଛି ମାଉଣ୍ଟ ବ୍ୟାଟେନ୍ ଯୋଜନା। କ'ଣ କଲେ ସିଏ ନା, ଏକ, ଭାରତ ବିଭାଜିତ ହବ, ଗୋଟିଏ ଭାଗ ଭାରତ ଆଉ ଗୋଟିଏ ଭାଗ ପାକିସ୍ତାନ। ଏବଂ ଦୁଇ, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ ଏବଂ ସିଲିହଟ ଜିଲ୍ଲା, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ସିଲିହଟ ଜିଲ୍ଲା, ଏଗୁଡ଼ିକ କେଉଁଠି ରହିବେ, ଏ ଯେଉଁ ଅଧିବାସୀମାନେ କେଉଁଠି ରହିବେ, ଏ ଅଞ୍ଚଳ ଗୁଡ଼ିକ କେଉଁଠି ରହିବେ, ସେ ଅଞ୍ଚଳ ଅଧିବାସୀମାନେ ସ୍ଥିର କରିବେ। ଏବଂ ସେମାନେ ବଙ୍ଗ ଆଉ ପଞ୍ଜାବକୁ ଭାଗ ଭାଗ କରିଦେଲେ। ବଙ୍ଗ ଆଉ ବଙ୍ଗ ଦୁଇ ଭାଗ କଲେ, ଗୋଟେ ପୂର୍ବବଙ୍ଗ ଆଉ ଗୋଟେ ପଶ୍ଚିମବଙ୍ଗ। ପଶ୍ଚିମ, ତମେ ଗୋଟେ ଟ୍ରିକ୍ରେ ମନେ ରଖିବ, ପଶ୍ଚିମବଙ୍ଗ ହିନ୍ଦୁ, ପୂର୍ବବଙ୍ଗ ପାକିସ୍ତାନ, ପଶ୍ଚିମବଙ୍ଗ ଭାରତ, ପୂର୍ବବଙ୍ଗ ପାକିସ୍ତାନ, ପଞ୍ଜାବ ସେଇଭଳି। ବୁଝିଲା? ଏମିତି ଓଲଟେଇ ଦିଅ, ପଶ୍ଚିମର ପୂର୍ବ, ପଶ୍ଚିମର ପୂର୍ବ ପଞ୍ଜାବ ଭାରତ, ପଶ୍ଚିମ ପଞ୍ଜାବ ପାକିସ୍ତାନ। ଏବଂ ଆସାମର ମୁସଲମାନ ଅଞ୍ଚଳ ଗୁଡ଼ିକୁ ମଧ୍ୟ କାଶ୍ମୀର ଅନ୍ତର୍ଗତ କରାଗଲା। ଏତଦ୍ ବ୍ୟତୀତ ଆଉ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ରହିଲେ, ଦେଶୀୟ ରାଜ୍ୟ ଗୁଡ଼ିକ ଯେଉଁମାନେ ଇଂରେଜ ଶାସନ ଅଧୀନସ୍ଥ ନଥିଲେ, ସେମାନଙ୍କୁ ସ୍ୱାଧୀନ ଦିଆଗଲା। ସେମାନେ ଚାହିଁଲେ କେଉଁଠି ରହିବେ? ଭାରତରେ, ନହେଲେ ପାକିସ୍ତାନ। Very clear. ଏବଂ ଭାରତରେ ଯେଉଁ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେଇଛି, ସେଇଟା ଚାଲୁ ରହିବ ଏବଂ ପାକିସ୍ତାନ ସେମାନଙ୍କ ପାଇଁ ଏକ ନୂତନ ସମ୍ବିଧାନ ସଭା ପ୍ରଣୟନ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଜାଣିବା ଯେ ଏ ମୁସଲିମ ଲିଗ୍ ଏଇ ଯେଉଁ ମାଉଣ୍ଟ ଯୋଜନାକୁ ମଧ୍ୟ ଗ୍ରହଣ କଲା ନାହିଁ, କିନ୍ତୁ ତା ପାଖରେ କିଛି ଉପାୟ ନଥିଲା, କାରଣ ମହମ୍ମଦ ଅଲି ଜିନ୍ନା ଦାବି କରୁଥିଲେ 2/3। କ'ଣ ଦାବି କରୁଥିଲେ? କିନ୍ତୁ ଏଥିରେ ଏକ ସଂକୀର୍ଣ୍ଣ ପାକିସ୍ତାନକୁ ଗ୍ରହଣ କରିବାକୁ ସେ ବାଧ୍ୟ ହେଲେ, ତାଙ୍କର କୌଣସି ଉପାୟ ନଥିଲା। ପରିଶେଷରେ ଭାରତ ପାକିସ୍ତାନ ଦୁଇ ଭାଗ ହେଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଠିକ୍ ସେହିଭଳି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ କିଏ? ଲିଆକତ ଅଲି ଖାଁ। କିଏ? କିଏ? ଏବଂ ରାଷ୍ଟ୍ରପତି ବା ଗଭର୍ଣ୍ଣର ଜେନେରାଲ ହେଲେ କିଏ? ମହମ୍ମଦ ଅଲି ଜିନ୍ନା। ଏବଂ 1947 ମସିହା ଅଗଷ୍ଟ 14 ତାରିଖରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ସ୍ୱାଧୀନ ଭାରତର ଘୋଷଣା କରାଯାଇଥିଲା। ତେଣୁ ମନେ ରଖିବ କେମିତି ସୁବିଧାରେ ବାହାରୁଥିବା ପଏଣ୍ଟ ଗୁଡ଼ିକ। ବର୍ତ୍ତମାନ ପଏଣ୍ଟକୁ ଆମେ ବିଚାର କରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1945 ଅପ୍ରେଲ ଆସିଲେ କ୍ଲିମେଣ୍ଟ ଅଟଲି। ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ଫାଶୀ ଦେବାକୁ କୁହାଯାଇଥିଲା ବିଚାରପତିମାନେ, ସେନାଧ୍ୟକ୍ଷମାନଙ୍କୁ। ଆନ୍ଦୋଳନ ଚାଲିଲା, ତେଣୁ ତାଙ୍କୁ ମୁକ୍ତି କରାଗଲା। ନିର୍ବାଚନ ହେଲା 11ଟି ପ୍ରଦେଶରେ। କେବେ ହେଲା? 1946। ଜିତିଲା କଂଗ୍ରେସ 8, ମୁସଲିମ ଲିଗ 2, ଗୋଟାକରେ ମିଳିତ ମନ୍ତ୍ରିମଣ୍ଡଳ। ତାର କ୍ୟାବିନେଟ୍ ମିଶନ, କ୍ୟାବିନେଟ୍ ସଭ୍ୟଙ୍କ ନାମ ମନେ ରଖିବ, Pethick Lawrence, A V Alexander, Sir Chattopadhyay. ଇଏ ଆସିଲା କ୍ୟାବିନେଟ୍ ମିଶନ। କ୍ୟାବିନେଟ୍ ମିଶନ କ'ଣ କହିଲେ? ଯେ ଦେଶୀୟ ରାଜ୍ୟ ଏବଂ ଇଂରେଜ ଶାସିତ ଅଞ୍ଚଳ ମିଶିକି ଗୋଟେ ସଂଘୀୟ କରାଯିବ। ଦେଶୀୟ ରାଜ୍ୟ ରହିବେ 96 ଏବଂ ଇଂରେଜ ଶାସିତ ଅଞ୍ଚଳ ରହିବେ 296, 293, ମୋଟାମୋଟି ଭାବରେ 389, 300। ଏବଂ ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବା ପର୍ଯ୍ୟନ୍ତ ଗୋଟେ 14 ଜଣ କମିଟି ଗଠନ କରାହେଲା। କଂଗ୍ରେସରୁ 6, ମୁସଲିମ ଲିଗ 5 ଏବଂ ଶିଖ, ପାର୍ସିଆନ ଏସବୁ 1 1 1। ଏ ମହମ୍ମଦ ଜିନ୍ନା ଏଥିରେ ସନ୍ତୁଷ୍ଟ ହେଲେ ନାହିଁ କ୍ୟାବିନେଟ୍ ମିଶନରେ, କାରଣ ଏଥିରେ ନଥିଲା ସ୍ୱତନ୍ତ୍ର ପାକିସ୍ତାନ। ତେଣୁ 1946 ଅଗଷ୍ଟ 16 ତାରିଖରେ ସେ ଘୋଷଣା କଲେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଏବଂ ଗୋଟେ ହତ୍ୟାକାଣ୍ଡ ଘଟିଲା କଲିକତାରେ, ଯାହାକୁ ଫ୍ରାନ୍ସିସ୍ ଟକର କହିଥିଲେ। କିଏ କହିଥିଲେ? କିଏ କହିଥିଲେ? ବିରାଟ କଲିକତା ହତ୍ୟାକାଣ୍ଡ। ପୂର୍ବବଙ୍ଗ, ଖଲ୍ଲି, ବିହାର, ନୂଆଖୋଲି, ବିହାର ଅନେକ ବ୍ୟାପିଥିଲା। ମହାତ୍ମା ଗାନ୍ଧୀ ପଦଯାତ୍ରା କରିଥିଲେ, ତାକୁ ରୋକିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ। ତାର ମଧ୍ୟବର୍ତ୍ତୀ ସରକାର ହେଲା ନେହେରୁଙ୍କ ନେତୃତ୍ୱରେ। ପ୍ରଥମେ ମହମ୍ମଦ ଜିନ୍ନା ରାଜି ହେଲେ ନାହିଁ, ତାଙ୍କୁ ବୁଝେଇଲେ କିଏ? ୱାଭେଲ। ସେ ରାଜି ହେଲେ। ତାର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଲା 1946 ଡିସେମ୍ବର 9। ସଭାପତି, ଅସ୍ଥାୟୀ ସଭାପତି ହେଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ୱାଭେଲ ବିଦାୟ ନେଲେ, ଆସିଲେ ମାଉଣ୍ଟ ବ୍ୟାଟେନ୍। ଆସିଲେ, ସିଏ ଘୋଷଣା କଲେ ମାଉଣ୍ଟ ବ୍ୟାଟେନ୍ ଯୋଜନା। ଘୋଷଣା କଲେ, ସେ କହିଥିଲେ ଭାରତ ନିଶ୍ଚିତ ବିଭାଜିତ ହେବ, ଗୋଟିଏ ଭାରତ, ଗୋଟେ ପାକିସ୍ତାନ। ଏବଂ ଦୁଇ, କେତେକ ଅଞ୍ଚଳକୁ ସ୍ୱାଧୀନତା କରିଦେଲେ, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମ ସିଲିହଟ। ଏମାନେ ଚାହିଁଲେ ଭାରତ ରହିପାରିବେ, ନହେଲେ ପାକିସ୍ତାନ। ଏବଂ ତୃତୀୟ, ପଞ୍ଜାବ ଆଉ ବଙ୍ଗକୁ ଭାଗ ଭାଗ କଲେ। ପୂର୍ବ ପଞ୍ଜାବ, ପଶ୍ଚିମ ପଞ୍ଜାବ ଭାରତ, ପୂର୍ବ ପଞ୍ଜାବ ପାକିସ୍ତାନ। ବୁଝିଲା? ବଙ୍ଗ, ପଶ୍ଚିମବଙ୍ଗ ଭାରତ, ପୂର୍ବବଙ୍ଗ, ଏମିତି ପଞ୍ଜାବ ପୂର୍ବ ଭାରତ, ପଶ୍ଚିମ। ବୁଝିଲା? ଏବଂ ଦେଶୀୟ ରାଜ୍ୟମାନେ ଚାହିଁଲେ ସେମାନେ କେଉଁଠି ରହିପାରିବେ? ଭାରତରେ କିମ୍ବା ପାକିସ୍ତାନ। ଏବଂ ଆମର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଆମ ସମ୍ବିଧାନ, କିନ୍ତୁ ପାକିସ୍ତାନ ସେମାନଙ୍କ ପାଇଁ ଏକ ନୂତନ ସମ୍ବିଧାନ ତିଆରି କରିବ। ଯଦିଓ ଏକ ଚାହିଁବା ମୁତାବକ ପାକିସ୍ତାନ ମିଳିନଥିଲା କାହାକୁ? ମହମ୍ମଦ ଅଲି ଜିନ୍ନାଙ୍କୁ। କିନ୍ତୁ ଅନ୍ୟାନ୍ୟ ଉପାୟ ନ ପାଇ ଏହି ଆଇନ ପତ୍ରରେ ସ୍ୱାକ୍ଷରିତ କରିଥିଲେ। ତେଣୁ ମୋଟାମୋଟି ଭାବରେ ଭାରତ ବିଭାଜିତ ହେଲା। ବୁଝିଲା? ଗୋଟିଏ ହେଲା ଭାରତ, ଆଉ ଗୋଟିଏ ପାକିସ୍ତାନ। ଏବଂ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ କିଏ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଏବଂ ପ୍ରଧାନମନ୍ତ୍ରୀ ହେଲେ କିଏ? ପଣ୍ଡିତ। ପାକିସ୍ତାନ ହେଲେ କିଏ? ଲିଆକତ ଅଲି ଖାଁ, ମହମ୍ମଦ ଅଲି ଜିନ୍ନା। ହବ ପଢ଼।